ସାର୍ଟ ହେଉ ବା ଟି ସାର୍ଟ, ଏହା ପିନ୍ଧିବାକୁ କାହାକୁ ଭଲ ନ ଲାଗେ? ଯଦି ଆମେ ଦେଖିବା, ତେବେ ଟି ସାର୍ଟ ହେଉଛି ଆଜିକାଲିକା ଯୁବପିଢ଼ିଙ୍କର ଭାରି ପସନ୍ଦ। କାହିଁକିନା ଆଜିର ଦୁନିଆରେ ଲୋକେ ବେଶ୍ ଫ୍ୟାସନ୍ ମୁହାଁ। ସେମାନେ ଆମାଜନ୍, ଫ୍ଲିପକାର୍ଟରେ ଭଳିକି ଭଳି ଫ୍ୟାସନ୍ ସାମଗ୍ରୀ କିଣିଥାନ୍ତି ନିଜର ସୌକିନତା ପୂର୍ଣ୍ଣ କରିବା ପାଇଁ। ଦୁନିଆରେ ଏମିତି କ୍ୱଚିତ ଲୋକ ଅଛନ୍ତି, ଯେଉଁମାନେ ନିଜ ଜୀବନରେ କେବେ ଟି ସାର୍ଟ ପିନ୍ଧି ନାହାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଟି ସାର୍ଟରେ ଥିବା ଟିର ଅର୍ଥ କ'ଣ? ଇଂରାଜୀ ଶବ୍ଦ ସାର୍ଟର ଅର୍ଥ ପୋଷାକ, କିନ୍ତୁ ତା ପୂର୍ବରୁ ଟି କାହିଁକି? ସାର୍ଟରେ ଥିବା ଅନ୍ୟ ସମସ୍ତ ଅକ୍ଷର ପୂର୍ବରୁ ଟି କାହିଁକି ଆସିଥିଲା? ଏହାର କାରଣ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଟି ସାର୍ଟର ନାମ ପଛରେ ଏକ ବଡ଼ ରହସ୍ୟ ଅଛି। ଆମେ ଆଖି ସାମ୍ନାରେ ଅନେକ ଜିନିଷ ଦେଖୁ, ଯାହା ବିଷୟରେ ଆମେ ଜାଣିନାହୁଁ। ଏପରିକି ଅନେକ ବିଷୟରେ ସାଧାରଣ ଜ୍ଞାନ କିମ୍ବା ଧାରଣା ରହିବା ଆବଶ୍ୟକ। ଅନେକ ଫ୍ୟାସନ୍ ବିଶେଷଜ୍ଞଙ୍କ ମତରେ ଟି ସାର୍ଟର ନାମ ଏହାର ଆକୃତିରୁ ଆସିଛି। ଏହି ପୋଷାକର କଲର ନାହିଁ। ଏହାର ଗଠନ ସିଧା ଏବଂ ସରଳ ଏବଂ ଯଦି ଏହାକୁ ଆଗ କିମ୍ବା ପଛରୁ ଦେଖାଯାଏ, ତେବେ ଏହା ଅକ୍ଷର ଟି ପରି ଦେଖାଯାଏ। ଏହି କାରଣରୁ ଏହାକୁ ଟି ସାର୍ଟ ବୋଲି କୁହାଯାଏ। ବ୍ରିଟିଶ ଖବରକାଗଜ ଦି ସନ୍ର ଏକ ରିପୋର୍ଟ ଅନୁଯାୟୀ ଏହି ନାମ ପଛରେ ଆଉ ଏକ ଆକର୍ଷଣୀୟ କାରଣ ରହିଛି। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଆମେରିକାର ସୈନିକମାନେ ତାଲିମ ସମୟରେ ହାଲୁକା ଏବଂ ଆରାମଦାୟକ ପୋଷାକ ପିନ୍ଧୁଥିଲେ। ଏଗୁଡ଼ିକୁ ତାଲିମ ସାର୍ଟ କୁହାଯାଉଥିଲା। ସମୟ ସହିତ ଏହି ତାଲିମ ସାର୍ଟର ନାମ ଛୋଟ ହୋଇଗଲା ଏବଂ ଟି ସାର୍ଟ ଭାବରେ ଏହା ଜଣାଶୁଣା ହେଲା। ଛୋଟ ହୁଅନ୍ତୁ କି ବଡ଼, ପୁରୁଷ ହୁଅନ୍ତୁ କି ମହିଳା, ସମସ୍ତଙ୍କର ଅଧିକାଂଶ ପସନ୍ଦ ହୋଇଥାଏ ଟି ସାର୍ଟ। Bureau report, SGTV Odia.